ବିଧାନସଭାରେ ଉଠିଲା ମଧ୍ୟାହ୍ନ ଭୋଜନ ଦୁର୍ନୀତି ପ୍ରସଙ୍ଗ। ପ୍ରତ୍ୟେକ ଚାଉଳ ବସ୍ତାରୁ 2-3 କେଜି ଚାଉଳ ବାଟମାରଣା ହେଉଥିବାରୁ କାର୍ଯ୍ୟାନୁଷ୍ଠାନ ନେବାକୁ କଂଗ୍ରେସ ଓ ବିଜେପି ବିଧାୟକଙ୍କ ଦାବି। କୋରାପୁଟର ଅନେକ ସ୍କୁଲରେ ଚାଉଳ ବାଟମାରଣାର ଖବର ଦେଖାଇଥିଲା ଓଟିଭି। ରାଜ୍ୟରେ ବଢ଼ି ଚାଲିଛି ଅପରାଧ। ଦିନକୁ 3 ହତ୍ୟା, 9 ଦୁଷ୍କର୍ମ। ଗୃହ ବିଭାଗ ପକ୍ଷରୁ ଜାରି ଶ୍ୱେତପତ୍ରରେ 2021ରେ ମୋଟ 1,55,420 ଅପରାଧ ମାମଲା, 1394ଟି ହତ୍ୟା, 552ଟି ଡକାୟତି ଏବଂ 3327ଟି ଦୁଷ୍କର୍ମ ଘଟଣା। ବିଜେପି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା ନ୍ୟାୟ ପ୍ରଦାନ ଦାବିରେ ଛାତ୍ର କଂଗ୍ରେସ ପକ୍ଷରୁ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ। ସଠିକ୍ ତଦନ୍ତ ସହିତ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ ରାଗିଂ ଫ୍ରି କ୍ୟାମ୍ପସ ଗଠନ କରିବାକୁ ଦାବି। କାଲି ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇର ଦ୍ୱାଦଶ ବୋର୍ଡ ରେଜଲ୍ଟ। ଦିନ 12:30ରେ ପ୍ରକାଶ ପାଇବ ଫଳ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ଯୁକ୍ତ 2 ନାମଲେଖା ଆବେଦନ। ଗାଡ଼ି ମଡ଼ାଇ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ହତ୍ୟା। ଝାଡ଼ଖଣ୍ଡ ରାଞ୍ଚିରେ ମହିଳା ସବ୍ ଇନ୍ସପେକ୍ଟର ସନ୍ଧ୍ୟା ଟପନୋଙ୍କୁ ହତ୍ୟା। ଗାଡ଼ିକୁ ଯାଞ୍ଚ ପାଇଁ ଅଟକାଉଥିବା ବେଳେ ମଡ଼ାଇ ଦେଲା ପିକଅପ୍ ଭ୍ୟାନ୍ର ଡ୍ରାଇଭର। ଗତକାଲି ହରିୟାଣାରେ ଡିଏସ୍ପିଙ୍କୁ ଡମ୍ପର ମଡ଼ାଇ ହତ୍ୟା କରିଥିଲେ ପଥର ମାଫିଆ। ଶ୍ରୀଲଙ୍କା ରାଷ୍ଟ୍ରପତି ନିର୍ବାଚନ। ରାନିଲ ୱିକ୍ରମାସିଂଘେ ହେଲେ ଦେଶର ନୂଆ ରାଷ୍ଟ୍ରପତି। ପ୍ରତିଦ୍ୱନ୍ଦ୍ୱୀ ଦୁଲାସା ଆଲାପେରୁମାଙ୍କ ସହିତ ଅନୁରା କୁମାର ଦିଶାନାୟକଙ୍କୁ ପଛରେ ପକାଇ ବିଜୟ ହାସଲ। ଏବଂ ଆଇଏଲ୍ଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ଆଇଏଲ୍ଏସ୍ ପରିସରରେ ଶୋକାକୁଳ ପରିବେଶ। ଜନ୍ମମାଟି ଯାଜପୁର ଭଗବାନପୁରରେ ପହଞ୍ଚିଲା ଅଜୟ ପରିଡ଼ାଙ୍କର ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ।